ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଉ ଆଇଏମ୍ଡି ତରଫରୁ କି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପୁଣି କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 2 ତାରିଖ, 3 ତାରିଖ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ତା ଛଡ଼ା ଆସନ୍ତା 3 ଦିନ ପରେ ପୁଣିଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଲାଗିକି ରହିବ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଆସନ୍ତା 2-3 ତାରିଖରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷାର ପରିମାଣ ମଧ୍ୟ ଅଧିକ ରହିପାରେ, ତା ଛଡ଼ା ଲଘୁଚାପ ପ୍ରଭାବରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଜାରି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବାର ଥିଲା। କିନ୍ତୁ ଆଉ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି ବଙ୍ଗୋପସାଗର ଉପରେ, ଯାହାର ପ୍ରଭାବରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। ତା ସହିତ କୋହଲା ପାଗ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ କରିବ। ଆଉ ମୌସୁମ ସକ୍ରିୟ ହେବା ଦୃଷ୍ଟିରୁ ମଧ୍ୟ ବର୍ଷା ଏମିତି ଲାଗିକି ରହିବ। ଝିପିଝିପି ବର୍ଷା 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ବର୍ଷାର ପରିମାଣ 2 ତାରିଖ, 3 ତାରିଖ ପାଖରୁ ବୃଦ୍ଧି ପାଇବ। ପାଖାପାଖି ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ, ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା 3 ତାରିଖରେ ଦେଖିବା ପାଇଁ ମିଳିପାରେ। ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ଏଇଥିପାଇଁ କି ଏକ ଆଣ୍ଟିସାଇକ୍ଲୋନିକ୍ ସାର୍କୁଲେସନ୍ କ୍ରିଏଟ୍ ହେବ କେଉଁଠି ନା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଯାହାକି କନଭର୍ଟ ହେବ 5 ତାରିଖରେ ଲୋ ପ୍ରେସର ଏରିଆରେ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ, ଯାହାର ପ୍ରଭାବରେ ଆମ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷା ଲାଗିକି ରହିବ। ବର୍ଷା 3ରୁ 4 ଦିନ ଭଳିଆ କଣ୍ଟିନ୍ୟୁଅସଲି ଲାଗିକି ରହିବ। ଆଉ ଯେତେବେଳେ ସି ସର୍ଫେସ୍ରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ସେତେବେଳେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଯେତେବେଳେ ଲଘୁଚାପରେ କନଭର୍ଟ ହେଇଯିବ, ବିଜୁଳି ଘଡ଼ଘଡ଼ିର ପରିମାଣ ମଧ୍ୟ କମିଯିବ ଆଉ ବର୍ଷାର ପରିମାଣ ବୃଦ୍ଧି ପାଇବ। ଓଭରାଲି ଜାଣିକି ରଖନ୍ତୁ, ଆମ ଓଡ଼ିଶାରେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ମ୍ୟାକ୍ସିମମ୍ ଜିଲ୍ଲା, ଯେମିତିକି ଆପଣଙ୍କର ଅନୁଗୋଳ, ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା, ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ଖରା ଛାଇର ଖେଳ ସହିତ ହାଲକା ବର୍ଷା ଦେଖିବା ପାଇଁ ମଧ୍ୟ ମିଳିବ। ତା ସହିତ ଲଘୁଚାପ ଯେତେବେଳେ ସୃଷ୍ଟି ହେବ, ଲଘୁଚାପ ପ୍ରଭାବରେ ମଧ୍ୟ ଆମ ଓଡ଼ିଶାର କିଛି ଜିଲ୍ଲା, ଯେମିତିକି ଆପଣଙ୍କର କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏସବୁ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା 3ରୁ 4 ଦିନ ଭଳିଆ କଣ୍ଟିନ୍ୟୁଅସଲି ଲାଗିକି ରହିବ। ତା ସହିତ ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେବ। ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ଏଇ ଯେଉଁ ସପ୍ତାହ ଆସୁଛି, ଏ ମାସର ପ୍ରଥମ ସପ୍ତାହ ସାରା ଓଡ଼ିଶାରେ ଭଲ ବର୍ଷା ଦେଖିବା ପାଇଁ ମିଳିବ। ଆଗକୁ କିଛି ଦିନ ଝିପିଝିପି ବର୍ଷା ହେବ, ପରେ ସପ୍ତାହ ଶେଷ ବେଳକୁ ବର୍ଷା ବୃଦ୍ଧି ପାଇବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିନ୍ତୁ ଏ ବର୍ଷା କୃଷି କାର୍ଯ୍ୟ ପାଇଁ ଆଉ ଏତେ ସହାୟକ ହେବ ନାହିଁ ବା କୃଷକ ଭାଇମାନଙ୍କ ପାଇଁ କିଛି ଫଳପ୍ରଦ ଏ ବର୍ଷା ହେବ ନାହିଁ, କାରଣ କୃଷି କାର୍ଯ୍ୟ ଅଲରେଡ଼ି ସରିସାରିଛି। କେବଳ ଯେଉଁ ଆଟମସ୍ଫିୟରରେ ଟେମ୍ପରେଚର ହାଇ ରହୁଛି, ସେଥିରୁ କିଛି ରିଲାକ୍ସେସନ୍ ମିଳିବ। ତା ସହିତ ଆମେମାନେ ଗୁଳୁଗୁଳି ଗରମରୁ ତ୍ରାହି ମଧ୍ୟ ପାଇବା। ଯେହେତୁ ମୌସୁମ ସକ୍ରିୟ ହେଲାଣି, ସେପ୍ଟେମ୍ବର ମାସ ସାରା ଭଲ ବର୍ଷା ଦେଖିବା ପାଇଁ ମିଳିପାରେ। ଆହୁରି କିଛି ଗୁଡ଼ିଏ ଲଘୁଚାପ ମଧ୍ୟ ସୃଷ୍ଟି ହୋଇପାରେ। ଆଗକୁ ବନ୍ୟା ପରିସ୍ଥିତି ମଧ୍ୟ ଆସିପାରେ ଯଦି ଅଧିକ ଲଘୁଚାପ ସୃଷ୍ଟି ହେଲା, କାରଣ ଏଜ୍ ୟୁଜୁଆଲ୍ ଆମେମାନେ ପୂର୍ବ ବର୍ଷମାନଙ୍କରେ ଦେଖୁଛନ୍ତି କି ସେପ୍ଟେମ୍ବର ଅକ୍ଟୋବର ମାସରେ ବନ୍ୟା ବାତ୍ୟା ଆମେମାନେ ସାମ୍ନା କରୁଛନ୍ତି। ତ ଆଗକୁ କ'ଣ ୱେଦର କଣ୍ଡିସନ୍ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।